ଯେ ଯେତେ ଅବତାର ଆସିଛନ୍ତି ଜଗତକୁ, ସବୁ ଭିତରେ ଆପଣ ଦେଖିବେ ରାମ ଏବଂ କୃଷ୍ଣ ଏମାନେ ହେଉଛନ୍ତି ପ୍ରକୃତରେ ଅବତାର ବରିଷ୍ଠ। ସେଥିପାଇଁ କୁହାଗଲା ଯେ ସ୍ଥାପକାୟ ଚ ଧର୍ମଶ୍ଚ ପରମ ବ୍ରହ୍ମ ସ୍ୱରୂପିଣେ ଅବତାର ବରିଷ୍ଠାୟ ରାମକୃଷ୍ଣାୟ ତେ ନମଃ। ପ୍ରକୃତରେ ଲୀଳା ଦୃଷ୍ଟିରୁ ରାମ ଏବଂ କୃଷ୍ଣଙ୍କ ପରି କିଏ ଆମକୁ ଜନଜୀବନକୁ ଏତେ ପ୍ରଭାବିତ କରିପାରିଛି କି? କେହି ପ୍ରଭାବିତ କରିପାରି ନାହିଁ। କିନ୍ତୁ ସବୁ ଭିତରେ ଆପଣ ଶୁଣୁଥିଲେ, ପ୍ରଥମେ ଆସିଲେ କିଏ? ବଳରାମ ଆସିଲେ, ତାପରେ ଭଗବାନ ଶ୍ରୀକୃଷ୍ଣ ଆସିଲେ। ଆପଣ ଦେଖିବେ ଯେତେବେଳେ ବଳରାମ ଆସୁଛନ୍ତି, ବଳଭଦ୍ର ଯେତେବେଳେ ଏଠି ସେ ବସିଛନ୍ତି, ତେଣୁ ସ୍ୱଭାବେ ଯେହୁ ସ୍ୱଭାବେ ସେହୁ ଜ୍ୟେଷ୍ଠ, ସ୍ୱଭାବେ ପୁଣି ଶ୍ରେଷ୍ଠ, ତାଙ୍କର ଥରେ ଉଭା ହୋଇ ସେ ବେନି ଭାଇ। ତେଣୁ ଏଇ ଯେଉଁ ରାମ ଏବଂ କୃଷ୍ଣ, ରାମକୃଷ୍ଣ ଯେତେବେଳେ ଆସିଲେ, ସେମାନେ କ'ଣ କଲେ ନା ଦେଖିଲେ ଯେ ଇଏ ହେଉଛନ୍ତି ଜ୍ୟେଷ୍ଠ। କିଏ? ବଳଭଦ୍ର ହେଉଛନ୍ତି ଜ୍ୟେଷ୍ଠ, ବଳଭଦ୍ର ହେଉଛନ୍ତି ଶ୍ରେଷ୍ଠ। ତେଣୁ ଯେହେତୁ ଜ୍ୟେଷ୍ଠ, ଶ୍ରେଷ୍ଠ ଏବଂ ବରିଷ୍ଠ, ଅତଏବ ଅବତାର ବରିଷ୍ଠ ରାମକୃଷ୍ଣ ବଳଭଦ୍ରଙ୍କ ରଥରେ ବିଜେ ହେଲେ।